ବିଶିଷ୍ଟ ରାଜନୀତିଜ୍ଞ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। ଗତକାଲି ରାତିରେ ଚେନ୍ନାଇରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ହୋଇଥିଲା। ଚେନ୍ନାଇସ୍ଥିତ ବାସଭବନରେ ରଖାଯାଇଛି ସୁଜ୍ଞାନ କୁମାରୀଙ୍କର ପାର୍ଥିବ ଶରୀର। ଆଜି ସନ୍ଧ୍ୟାରେ ବିମାନ ଯୋଗେ ଭୁବନେଶ୍ୱରକୁ ଅଣାଯିବ ମରଶରୀର। ଭୁବନେଶ୍ୱରରେ ବିଧାନସଭା ଓ ଶଙ୍ଖ ଭବନକୁ ଯିବ ମରଶରୀର। ସେଠାରେ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଦର୍ଶନ କରି ଶେଷ ସମ୍ମାନ ଜଣାଇବେ। ଏହାପରେ ଆସନ୍ତାକାଲି ତାଙ୍କ ମୃତଦେହକୁ ଖଲିକୋଟ ସ୍ଥିତ ବାସଭବନକୁ ନିଆଯିବ। ରବିବାର ଅପରାହ୍ନ 4ଟା ପର୍ଯ୍ୟନ୍ତ ରାଣୀଙ୍କର ମରଶରୀର ସାଧାରଣ ଦର୍ଶନ ପାଇଁ ରଖାଯିବ। ଏହାପରେ ରାଜପ୍ରସାଦର ନିୟମ ଅନୁଯାୟୀ ଖଲିକୋଟ ରାଜାଙ୍କ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। 1937 ମସିହା ଅଗଷ୍ଟ ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭି ସୁଜ୍ଞାନ କୁମାରୀ ଦେଓ। 1956 ମସିହାରେ ସେ ଖଲିକୋଟ ଯୁବରାଜ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କୁ ବିବାହ କରିଥିଲେ। ବିଜେଡିର ଜଣେ ବର୍ଷିୟାନ ଓ ଟାଣୁଆ ନେତ୍ରୀ ଥିଲେ ସେ। ଖଲିକୋଟରୁ 8 ଥର ଓ କବିସୂର୍ଯ୍ୟନଗର ଆସନରୁ 2 ଥର ଜିତିଥିଲେ। ଖଲିକୋଟ ରାଣୀ ଭାବେ ମଧ୍ୟ ସୁପରିଚିତ ଭି ସୁଜ୍ଞାନ କୁମାରୀ ଦେଓ। ତେବେ 1961 ମସିହାରେ କଂଗ୍ରେସ ଟିକେଟରେ ପ୍ରଥମ ଥର ଖଲିକୋଟ ବିଧାନସଭା ଉପନିର୍ବାଚନ ଜିତି ବିଧାୟିକା ହୋଇଥିଲେ ସେ। ତାପରେ 1974ରୁ 77 ଯାଏଁ ଉତ୍କଳ କଂଗ୍ରେସରୁ ବିଧାୟିକା ଥିଲେ। 77ରୁ 80 ଯାଏଁ ଜନତା ଦଳ ବିଧାୟିକା, 85ରୁ 90 ଜନତା ପାର୍ଟିରୁ ଏମ୍ଏଲ୍ଏ ଥିଲେ। ଏହାପରେ 90ରୁ 95 ଓ 95ରୁ 2000 ଜନତା ଦଳରୁ ଜିତିଥିଲେ। 2000ରୁ 2019 ଯାଏଁ ବିଜେଡି ଟିକେଟରେ ଚାରିଥର ବିଧାୟିକା ହୋଇଥିଲେ। ବିଧାନସଭାର ବିଭିନ୍ନ କମିଟିର ସଦସ୍ୟା ଥିଲେ ସେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଚେନ୍ନାଇ ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ହେଲେ ଏହାପରେ ରାତି ପ୍ରାୟ 12ଟା 44 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସେ। ରାଣୀଙ୍କ ବିୟୋଗରେ ରାଜ୍ୟ ରାଜନୀତି ମହଲରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ବିଜେଡିର ବରିଷ୍ଠ ନେତ୍ରୀ ଭାବେ ଦଳକୁ ସଂଗଠିତ କରିବାରେ ଭି ସୁଜ୍ଞାନ କୁମାରୀ ଦେଓଙ୍କର ବଡ଼ ଯୋଗଦାନ ରହିଛି। ଖଲିକୋଟ ଓ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 10 ଥର ବିଧାୟିକା ଭାବେ ପ୍ରତିନିଧିତ୍ୱ କରି ଜନସେବାରେ ସେ ସ୍ୱତନ୍ତ୍ର ଛାପ ଛାଡ଼ିଯାଇଛନ୍ତି। Bureau report, K news Odisha.